କଳିଙ୍ଗ ସମାଚାର।
ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ମଣ୍ଡଳ ତରଫରୁ କୁଚିଣ୍ଡା କଳା ପରିଷଦରୁ ଏକ ଶୋଭାଯାତ୍ରା ବାହାରି କୁଚିଣ୍ଡା ବ୍ଲକ ଅଫିସ ପର୍ଯ୍ୟନ୍ତ ଆସିଥିଲା। କେନ୍ଦ୍ରୀୟ ଯୋଜନାରେ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଦେଉଥିବା ଟଙ୍କାରେ ତିଆରି ହେଉଥିବା ଘରକୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିବା ବଦଳରେ ସଂକ୍ଷିପ୍ତରେ ପ୍ର ଆ ଜୋ ଲେଖି ତା ଉପରେ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଲେଖି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡାର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସୁଶୀଲ କରଙ୍କର ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଟାଉନ ଉପସଭାପତି ମହେଶ ରାୟ, ଆଦିବାସୀ ଯୁବନେତା ଲିଙ୍ଗରାଜ ବାଗ, ସାଂସଦ ପ୍ରତିନିଧି ବିରଞ୍ଚି ତାରକା, ଯୁବନେତା ପିଙ୍କୁ ପାଣି, ଶ୍ରୀକାନ୍ତ ଦ୍ୱିବେଦୀ, ବିଭୂତି କଲ୍ୟାଣ ପଟେଲ ଓ ଜିଲ୍ଲା ପରିଷଦ ସଭ୍ୟ ମମତା ପଟେଲ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମହେଶ ରାୟ, ଭାରତୀୟ ଜନତା ପାର୍ଟି ଉପସଭାପତି, ଟାଉନ କୁଚିଣ୍ଡା। ଦେଖନ୍ତୁ, 2014 ମସିହାରେ ଆମ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ନେତୃତ୍ୱରେ ମୋଦି ସରକାର ଆକାରରେ ଆମର ଭାରତୀୟ ଜନତା ପାର୍ଟିର ସରକାର ବସିଲା। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୋଟେ କହିଛନ୍ତି ଯେ 2022 ସୁଦ୍ଧା ଆମ ସାରା ଭାରତରେ କୌଣସି ଘର ଛାତ ଖପର ଘର କିମ୍ବା ଆଜବେଷ୍ଟର ରହିବନି, ସମସ୍ତ ଗରିବମାନଙ୍କ ପାଇଁ ଛାତ ଘର ବ୍ୟବସ୍ଥା କରାଯିବ। ସେଇ ବାବଦରେ ସେ ପୁରା ଏକଦମ ଟାର୍ଗେଟ କରି ଚାଲିଛନ୍ତି ତାଙ୍କର ସରକାର। ଆଉ ସମସ୍ତଙ୍କୁ ବ୍ଲକରୁ ନେଇକି ଟାଉନର ସହିତ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘରଟିଏ ପାଇଁ ପଇସା ଦିଆଯାଉଛି। ସେଇ ଘର ସାମ୍ନାରେ ଘର ତିଆରି ହେଲା ପରେ ଆମର ଯେଉଁ ଓଡ଼ିଶାର ନବୀନ ସରକାର ରହିଛନ୍ତି, ତାଙ୍କର ଗୋଟେ ଚିଠି ଲେଖିଛନ୍ତି ନବୀନ ବାବୁ କି ଯେ ଗରିବ ଲୋକଙ୍କ ପାଇଁ ଘର ଛାତ ଘର ହଉ ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ବୋଲି। ସେଇ ମିଥ୍ୟା ପ୍ରଚାର କରି ବିଜୁ ପକ୍କା ଘର ଷ୍ଟିକର ଲଗାଉଛନ୍ତି। ସେ ଘର ସମ୍ମୁଖରେ ଗୋଟେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି ହିନ୍ଦୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବଡ଼ ବଡ଼ ଅକ୍ଷର ବିଜୁ ପକ୍କା ଘର ଯୋଜନା ନାଁରେ ଯେଉଁ ଷ୍ଟିକର ଲଗାଉଛନ୍ତି, ସେଇ ଷ୍ଟିକରକୁ ଆଜି ଆମେ ତାଙ୍କ ପ୍ରତିବାଦ କରି ସେ ଷ୍ଟିକରକୁ ଆଜି ଚିରି ଆମେ ତାଙ୍କର ଯେ ମିଥ୍ୟା ପ୍ରଚାରର ବିରୋଧ କରିଛୁ ଆଜି ଆମ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେବେ?
ମୁଁ କୁଚିଣ୍ଡା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ମମତା ପଟେଲ।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଉଛି କୁଚିଣ୍ଡା ବ୍ଲକ ଅଫିସ ସାମ୍ନାରେ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
ଦେଖନ୍ତୁ ଆଜ୍ଞା, ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁ ଘର ଆସୁଛି, 1,30,000 ଟଙ୍କାର ଯେଉଁ ଘର ଆସୁଛି, ସେ ଘର ବର୍ତ୍ତମାନ ଆମର ନବୀନ ସରକାର ତାଙ୍କ ବାପା ନା ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କ ନାଁରେ ନାମକରଣ କରୁଛନ୍ତି। ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆସୁଥିଲା, ସେଟା ତାଙ୍କ ବିଜୁ ପକ୍କା ଘର ଯୋଜନା ନାଁରେ ଲେଖା ହୋଇଛି। ସେଥିପାଇଁ ଆମେ ବ୍ଲକ ସାମ୍ନାରେ ଆଜି ସେ ଷ୍ଟିକର ଚିରିକି ଫିଙ୍ଗି ଦେଉଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।